ନବ କୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ନେଇ ବିବାଦ। ବିବାଦ ପରେ ପ୍ରତିମୂର୍ତ୍ତିକୁ ହଟାଇଲା ପୌରପାଳିକା। ଅନୁଗୋଳ ଗୋପବନ୍ଧୁ ପାର୍କରେ ସ୍ଥାପିତ ନବ କୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ପରିଧାନ କରାଯାଇଛି। ଏହାକୁ ନେଇ ଅନୁଗୁଳ ଜିଲ୍ଲାରେ ସବୁ ବର୍ଗରେ ପ୍ରତିବାଦ କରାଯାଉଛି। ନବ କୃଷ୍ଣ ଚୌଧୁରୀ ଜଣେ ଗାନ୍ଧୀବାଦୀ ନେତା ଥିଲେ। ସେ ସବୁବେଳେ ଧୋତି କୁର୍ତ୍ତା ପରିଧାନ କରୁଥିଲେ। ଏଭଳିକି ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବାବେଳେ ମଧ୍ୟ ଅତି ନିରାଡମ୍ବର ଜୀବନଯାପନ କରୁଥିଲେ। ପ୍ରଶାସନ ଏହି ପ୍ରତିମୂର୍ତ୍ତି ସ୍ଥାପନ କରି ତାଙ୍କ ପ୍ରତି ଅପମାନ କରିଥିବା ଅଭିଯୋଗ ହୋଇଥିଲା। ଗତକାଲି ନବ କୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ବଦଳାଇ ଦିଆଯାଇଥିଲା। କିନ୍ତୁ ତାପରେ ବି ବିବାଦ ଉପରେ ବିବାଦ ଲାଗିବାରୁ ଆଜି ପୌରପାଳିକା ପକ୍ଷରୁ ନବ କୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିକୁ ହଟାଇ ଦେଇଛି ପୌରପାଳିକା। ନବ କୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ନୂତନ ଭାବେ ନିର୍ମାଣ କରାଯିବ। ପ୍ରତିମୂର୍ତ୍ତି ତିଆରି ପୂର୍ବରୁ ସମ୍ପର୍କୀୟଙ୍କ ସହ ଆଲୋଚନା କରି ପ୍ରକୃତ ଫଟୋ ଦେଖି ପ୍ରତିମୂର୍ତ୍ତିକୁ ତିଆରି କରାଯିବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦେଇଛନ୍ତି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ପୁଣି ଆଜି ଖୋଲି ଦିଆଗଲା, କ'ଣ କହିବେ ୟା ଉପରେ?
ଦେଖନ୍ତୁ, ମୂର୍ତ୍ତି ବନା ହେଲା, ଖୋଲା ହେଲା, ଏଗୁଡ଼ା ମୂର୍ଖ ଯେଉଁ କହନ୍ତିନି ଗଣ୍ଡ, ଓଡ଼ିଆରେ ଗୋଟେ କହନ୍ତି ଗଣ୍ଡ, ଏକ୍ଜିକ୍ୟୁଟିଭ୍ ଅଫିସର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ କି ଯେକୌଣସି ବ୍ୟକ୍ତି, କାରଣ ନବ କୃଷ୍ଣ ଚୌଧୁରୀଙ୍କ ଘର ବା ନବ କୃଷ୍ଣ ଚୌଧୁରୀଙ୍କ ଝିଅ କୃଷ୍ଣା ମହାନ୍ତି ଆପଣଙ୍କର ବାଜିରାଓ ଛାତ୍ରାବାସ ଏଠୁ ଜମା 2ରୁ 2.5 କିଲୋମିଟର। ତାଙ୍କ ସହିତ ପରାମର୍ଶ କରିକିରି ଫଟୋ ଆଣିକିରି କରିପାରିଥାନ୍ତେ ଏବଂ ନିଜର ଅହମ୍ଭାବ ଏବଂ ବଡ଼ିମାକୁ ଶୋ କରିବା ପାଇଁ, ବଡ଼ିମାକୁ ଦେଖାଇବା ପାଇଁ ଏଇସବୁ କାର୍ଯ୍ୟ ଏବଂ ସାଧାରଣ ଜନତାଙ୍କ ଟିକସ ପଇସା ଏଠାରେ ବର୍ବାଦ ହେଉଛି। ଆଉ ଏଇ ଯେଉଁମାନେ ଏଠାରେ ସମ୍ପୃକ୍ତ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଗୋଟେ ଗୋଟେ ଲେସନ୍ ହେବା ଦରକାର, ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଦରକାର।
ପ୍ରଥମେ ପ୍ୟାଣ୍ଟ ପିନ୍ଧାଗଲା, ତାପରେ
ସେଇଟା ତ ଜଣକୁ ଜାଣିଶୁଣି ଅପମାନିତ କରାଯାଉଛି। ଜଣେ ମହାପୁରୁଷଙ୍କୁ ଜାଣିଶୁଣି ଅପମାନିତ କରିବା କେତେ ଦୂର ଯୁକ୍ତିସଙ୍ଗତ, ଆପଣମାନେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତା ବାବଦରେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଏବଂ ଜାଣିଶୁଣି ଅପମାନିତ କରାଯାଉଛି ଏବଂ ଯେଉଁମାନେ ଅପମାନିତ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେବା ଉଚିତ।